ପଦମପୁର ଉପନିର୍ବାଚନ୍ ଲାଗି ଉଠୁଛେ ପଡୁଛେ ପଦମପୁର, ପାଇକମାଲ ଆର ଝାରବନ୍ଦ। ସବୁ ଦଲ ନିଜର ନିଜର ହିସାବେ ଲାଗି ପଡ଼ିଛନ୍ ଯେ ଯେନ୍ତା ସାଧାରନ୍ ଲୋକ୍ ମାନେ ଭୋଟର ମାନେ ତାଙ୍କୁ ଏକା ବାଛବେ, ସେଥିରଲାଗି କିଏ କେତେ ରକମେ କରୁଛନ୍ ପ୍ରଚାର। ତ ତିନହି ମୁଖିଆ ଦଲ ଆଡୁ କେନ୍ତା ଭିନେ ଢଙ୍ଗେ ଚାଲିଛେ ପ୍ରଚାର, ଆସୁନ୍ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ପଦମପୁର ବାଇ ଇଲେକ୍ସନ ଲାଗି ଏଥର ମଇଦାନରେ ବିଜେଡି ଆଡୁ ବର୍ଷା ବରିହା ଥିବାର ବେଲକେ ବିଜେପି ନୁ ଅଛନ୍ ପ୍ରଦୀପ ପୁରୋହିତ ଆର କଂଗ୍ରେସ ନୁ ଠିଆ ହେଇଛନ୍ ସତ୍ୟଭୂଷଣ ସାହୁ। ବିଜେଡି ଆଡୁ ପ୍ରାର୍ଥୀ ହେଇଥିବାର ବର୍ଷା ବରିହା ଧୂଆଁଧାର ପ୍ରଚାର କରୁଥିବାର ବେଲକେ ବିଜେଡି ଆଡୁ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟା ଲୋକ ପାଖକେ ପହଞ୍ଚିବାର ଲାଗି ଚେଷ୍ଟା କରାଯାଉଛି। କେନେ ବିଜେଡି ଆଡୁ ପାରମ୍ପରିକ ନାଚ ଗୀତର ଝଲକ ଦେଖବାରକେ ମିଲୁଛେ ତ ଆର୍ କେନେ ଦେଖବାରକେ ମିଲିଥିଲା ଯେ ବିଜେଡି ଆଡୁ ସଭା ଚାଲିଥିଲା ବେଲକେ ମଝିନେ ମ୍ୟାଜିକ୍ ଦେଖାଯାଇଥିଲା।
वाली 5 तारीख को मतदान, याद रखना है शंख छाप चुनाव निशान।
ଏନ୍ତା ଭିନେ ଢଙ୍ଗେ ପ୍ରଚାର କରାଯାଉଥିବାର ଦେଖବାରକେ ମିଲୁଛେ।
भाइयों बहनों मतदाता साथियों, आपको मैं नहीं, ये पैकेट भी यही बताता है, यही समझाता है।
ଆର୍ ଏ ସବୁ ଭିତରେ ଦଳର ନେତା ଜୋର ଦେଇକରି କହୁଛନ୍ ଯେ ସେମାନେ ଏକା ଜିତବେ।
आने वाली 5 तारीख को मतदान के केंद्र में जाना है, जहां दिखे शंख छाप वहीं का बटन को दबाना है, वर्षा रानी दीदी को जिताना है। और देखिए भाइयों बहनों मतदाता साथियों, आने वाली 5 तारीख को मतदान के केंद्र में जाने के बाद शंख के छाप पर मोहर लगाना है, शंख के छाप का बटन दबाना है, शंख के छाप को देखिए वोट देना है।
ଯେନ୍ ପ୍ରକାର ମା ମାନେ ଆସିକରି ସଭା ଜାଗାରେ ଉପସ୍ଥିତ ରହୁଛନ୍, ଦେଖିକରି ବହୁତ ଖୁସି ଲାଗୁଛେ।
ଆପଣମାନେ ଜାଣିଛନ୍ ଯେ ଆମେ 5 ବର୍ଷ ଲାଗି ଶଙ୍ଖ ଚିହ୍ନରେ ଆମେ ଭୋଟ ଦେଇଥିଲା ଏବଂ 5 ବର୍ଷ ଲାଗି ସରକାର ତିଆରି ହେଇଥିଲା।
ଆଉ ପ୍ରାୟ ସମସ୍ତେ ମା ମାନେ ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାରେ ସାମିଲ ହେଇସାରିଛନ୍ତି।
ଗୋଟେ ଭୋଟ ଦେଲେ ଥରେ 5 ବରଷ ଆମେ ଭୋଟ ଦେଲା ବୋଲିକିରି ମନଟାକେ ଆମେ ଭାବିଥିସୁଁ, କିନ୍ତୁ ଦୈବୀ କହିଲା ସେ ଭୋଟ ଫେର ଘା ଆସିଛେ, ସରକାର ଆଉ 1.5 ବର୍ଷ ଅଛେ ତାଲି ବେଲେ ଏବେ ଆମେ ବିଚାର କର୍ମା ଯେ ଆମର ଭୋଟଟା ଫେର ଶଙ୍ଖ ଚିହ୍ନକେ ଦେମା, ଆମେ ଯେହେତୁ ଦେଇଛୁଁ।
ସେଥିର୍ଲାଗି ଆଜି ଉତ୍ସାହିତ ହେଇକରି ଜଣେ ମା ଉଠିଛନ୍ ଭାବିକିରି ଉତ୍ସାହିତ ହେଇକରି ବହୁତ ସଂଖ୍ୟାରେ ଯୋଗଦାନ କରୁଛନ୍ ଆଉ ସମସ୍ତେ ସମର୍ଥନ କରୁଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ନେଇକରି ସମସ୍ତେ ବିଜୁ ଜନତା ଦଳ ଉପରେ ଆସ୍ଥା ରଖିଛନ୍। ଆଉ ପଦମପୁର ବି ବିକାଶ ଧାରାରେ ବହିବ, ବିକାଶ ଧାରା ବହିବ। ପଦମପୁରରେ ରିସେଣ୍ଟଲି 488 କୋଟି ଟଙ୍କାର ଅନୁଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଯୋଜନା ଗୁଡ଼ିକ ଦେଇଛନ୍, କାର୍ଯ୍ୟକାରୀ କରିଛନ୍, ମାନେ ବହୁତ ଜଲ୍ଦି କାମ ଆରମ୍ଭ ହେବା।
ଯେନ୍ ଉନ୍ନତିର ଧାରା ମାନେ ଆରମ୍ଭ ହେଇଛି ଆମର ପଦମପୁର ଅଞ୍ଚଳରେ, ସେ ଉନ୍ନତିର ଧାରା ଆଗକେ ଆଗକେ ଯିବା। ମା ମାନେ ଏତେ ସଂଖ୍ୟାରେ ଆଜି ଆସିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କର ଉନ୍ନତିର ଲାଗି ଆର ଧାଡ଼ିକେ ଆନବାର ଲାଗି ମା ମାନଙ୍କୁ।
ଏଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ବିକାଶ ଧାରାକୁ ନେଇକରି ସମସ୍ତେ ସାମିଲ ହେଇଛନ୍।
ଠିକ୍ ସେନ୍ତା ବିଜେପି ଆଡୁ ନିଜେ ପ୍ରାର୍ଥୀ ପ୍ରଦୀପ ପୁରୋହିତ ବି ଭିନେ ଢଙ୍ଗେ ପ୍ରଚାର କରୁଥିବାର ବେଲକେ କେତେବେଲେ କୀର୍ତ୍ତନ କରୁଛନ୍ ତ କେନେ ଫେର ଚାଉଲ ପାଛରି ଦେଇକିରି ଭୋଟଟେ ଦେବାର ଲାଗି କହୁଛନ୍। ଫେର କେନେ କାନ୍ଥିନେ ତାଙ୍କର ଚିହ୍ନା ପଦ୍ମ ଚିହ୍ନା କାଟୁଛନ୍ ତ ଫେର କେନେ ସାଇକେଲ ଚଲଉଛନ୍ ଆର୍ ମାଗୁଛନ୍ ଭୋଟ।
ନିର୍ବାଚନରେ ଆମେ ବିଭିନ୍ନ ପୁରା ଘରକୁ ଘର ଏବଂ ପୁରା ପଡ଼ା ପଡ଼ା ଯେତେବେଳେ ବୁଲୁଛୁ, ଲୋକଙ୍କ ଭିତରେ ବହୁତ ଆଗ୍ରହ ଅଛି। ମାତ୍ର 5 ବର୍ଷ ପାଇଁ ପ୍ରତିନିଧିତ୍ୱ କରିବାର ସୁଯୋଗ ଯେତେବେଳେ ପ୍ରଦୀପ ପୁରୋହିତ ପାଇଥିଲେ, ସେ 5 ବର୍ଷ ଭିତରେ ସେ ଯେଭଳି ଭାବରେ ବିଧାନସଭାରେ ଏ ଅଞ୍ଚଳର ଚାଷୀମାନଙ୍କର ପ୍ରସଙ୍ଗ, ଏ ଅଞ୍ଚଳର ଜିଲ୍ଲା ପ୍ରତିଷ୍ଠା ହେବାର ପ୍ରସଙ୍ଗ, ଚାଷୀମାନଙ୍କର ବିଭିନ୍ନ ପ୍ରକାର ଟୋକନ ଅବ୍ୟବସ୍ଥାର କଥା ହେଉ, ପ୍ରଧାନମନ୍ତ୍ରୀ ଫସଲ ବୀମାର କଥା ହେଉ, ବିଭିନ୍ନ ପ୍ରକାର କଥା ଉଠେଇଛନ୍ତି।
ସିଆଡ଼େ ଯେ କଂଗ୍ରେସ ଆଡୁ ସତ୍ୟଭୂଷଣ ସାହୁ ବି ନିଜର ହିସାବେ ପ୍ରଚାର କରୁଛନ୍। ସେ ବି ବୁଲି ବୁଲି କରି ପୁରଖା ଲୋକମାନଙ୍କର ସାଙ୍ଗେ ମିଶୁଛନ୍, ତାଙ୍କର ଭିତରେ ଜନେ ହେବାରକେ ଚେଷ୍ଟା କରୁଛନ୍ ଆର୍ କଂଗ୍ରେସକେ ଭୋଟଟେ ଦେବାର ଲାଗି ଗୁହାରି କରୁଛନ୍।
ଯେନ୍ଟା ବି ହେଇଛି ଗତାନୁଗତିକ ପନ୍ଥାରେ ଡେଭଲପମେଣ୍ଟ ହେଇଛି। ଆଉ ସତ୍ୟ ସାହୁ ପଚାରେ ଦଉନ୍ କେତେଟା କହିଛି, ସବୁଠାରେ ମୁଁ କହିଦେବି। ଏଇ ଗାଁରେ କହିଦେବି ମଧ୍ୟ ତିନିଟା ଚାରିଟା ଗଳି ବନେଇଛେ, ସ୍କୁଲ ଅପଗ୍ରେଡ଼ କରେଇଛେ, ବହୁତ କଥା ଅଛି। ଡ୍ୟାମ୍ର ଭାଙ୍ଗି ଡ୍ୟାମ୍କୁ ସଜେଇଛେ।
ଡିସେମ୍ବର 5 ତାରିଖ ପଦମପୁର ଉପନିର୍ବାଚନ ହେବାରକେ ଥିବାର ବେଲକେ 8 ତାରିଖ ଗନ୍ତି ହେବା। ତାର ଆଘନୁ ମାରାଥନ ପ୍ରଚାର ଚାଲିଥିଲା ବେଲକେ ସବୁ ଦଲ ନିଜର ନିଜର ହିସାବେ ଚେଷ୍ଟା କରୁଛନ୍ ଯେ ଲୋକ ତାଙ୍କୁ ଏକା ଯେନ୍ତା ଭୋଟ ଦେବେ। ଜୁହାର।